ଆମ ପିଲା ସବୁ ରେଡି ହେଇଗଲାଣି କ୍ରିକେଟ ଖେଳିବା ପାଇଁ। ଏଠି ସବୁ ଭର୍ତ୍ତି ହେଇଗଲାଣି। ସିନିୟର ବ୍ୟାଟ୍ସମ୍ୟାନ, ବୟସ କେତେ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମାନେ ଭଲରେ ନାହିଁ, ତ ଆଖି ଟିକେ ଖରାପ ଅଛି, ଆପଣମାନେ ଦେଖିଥିଲେ ଲାଷ୍ଟ ବ୍ଲଗରେ। ତ ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ତ ଏବେ କଲେଜ ଆଜି ଯାଇନି। ଆଜି ତ କହିଥିଲି କାଲି ଆପଣମାନଙ୍କୁ କି ମୋର କ'ଣ ହେଇଥିଲା। ତ ମାନେ ଖରାକୁ ଟୋଟାଲ ବାହାରି ଆସୁନି, ମାନେ ଖରାକୁ ବାହାରି ଆସୁନି କ'ଣ, ଖରାକୁ ମାନେ ମୁଁ ବାହାରି ପାରୁନି। ଆଖି ମାନେ ପୁରା ବହୁତ ଜୋରେ ଦରଜ ହେଉଛି, ପେନ୍ ହେଉଛି ସେ ଆଖି। କାରଣ ମାନେ ସୂର୍ଯ୍ୟ କିରଣଟା ପଇଲା କ'ଣ ତ ଆଖି ମାନେ କେମିତି କେମିତି ଲାଗୁଛି, କୁଞ୍ଚୁ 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 ହେଉଛି। ତ ସେଥିପାଇଁ ବାହାରିବନି। ଖାଲି ଇଣ୍ଟ୍ରୋଟା ଦେବା ପାଇଁ, ମାନେ ଆପଣମାନଙ୍କ ପାଇଁ ମୁଁ ଖାଲି ଯାହା ବାହାରକୁ ଆସିକି ଭିଡ଼ିଓ କରୁଛି। କାଲି ତ ପୁରା ଭିଡ଼ିଓ ଛୋଟ ହେଇଗଲା, କାଲି 3 ମିନିଟ୍ କେତେ ସେକେଣ୍ଡ ହେଇଗଲା, ମାନେ ଭାରି ଖରାପ ଲାଗିଲା। ମୁଁ କହିଲି ଯାହା ଭିଡ଼ିଓ ଦେଖୁଛନ୍ତି ଯେ ଡେଲି, ତ ତାଙ୍କୁ ମାନେ ଅବାଗିଆ ଲାଗୁଥିବ ଗୋଟେ, ଏତିକି ମିନିଟ୍ ଭିଡ଼ିଓ ସରିଗଲା ସାଥି ସାଥି ଗୋଟେ। ତ ସେଇଥିପାଇଁ ଆଜି ଚାହିଁବି, ମାନେ ଚେଷ୍ଟା କରିବି କି ବଡ଼ ଭିଡ଼ିଓ ବନେଇବା ପାଇଁ। ତ ଦେଖିବା କ'ଣ ହେଉଛି ଆଜି। ସେମିତିରେ ଆଖି ଟିକେ ଖରାପ ଅଛି, ଦେଖିବା କ'ଣ ହେଉଛି ଆଜି। ଆଉ ଏବେ ଯିବା ଘରକୁ। ମୁଁ ଖାଲି ଯାହା ଇଣ୍ଟ୍ରୋ ଦେବା ପାଇଁ ଖାଲି ଯାହା ବାହାରକୁ ପଳେଇ ଆସେ। ଆଉ ଯେ ହାଲକା ହାଲକା ବାରିଶ ବି ହେଉଛି। ହିନ୍ଦୀ କହିଦେଲି କି? ସରି ସରି। ମାନେ ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ତ ଦେଖିବା ଯିବା ଘରେ କ'ଣ ସବୁ ହେଉଛି। ଓକେ, ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 1। ତ ମୋ ଆଖି ଖରାପ ହେଲି, ତା ବୋଉ ମୋତେ ଆଣିକି ଛତୁଆ ଦେଇଛି। ମାନେ ଯେତେବେଳେ ଯାହା ଦେଖିଥିବେ ଦେହ ତାର ଖରାପ ଥିବ ଯେତେବେଳେ, ମାନେ ଭଲ ଥିଲେ ତ ସେମିତି କିଛି ଭଲ ମନ୍ଦ ଖାଇବା ମିଳିବନି। ଯେତେବେଳେ ଦେହ ଟିକେ ଖରାପ ହେଇଯିବ, ତାପରେ ତ ବିସ୍କୁଟ ମିକ୍ସଚର ମାନେ କ'ଣ କ'ଣ ନ ଆସିବ ଆପଣ ଜାଣିପାରିବେନି। ବଢ଼ିଆ ବଢ଼ିଆ ଏବେ ଆଇଛି ମୋ ପାଇଁ ଛତୁଆ, ମାନେ ଛତୁଆ ଗୋଳା ହେଇଛି ଆଜି। ମୁଁ ଆପଣମାନେ ଦେଖୁଛି କେମିତି ମସ୍ତ ଦେଖାଯାଉଛି। ତ ଦେଖନ୍ତୁ ଆପଣମାନେ, ମୋତେ ଏଇଠି ବୋଉ ଏବେ ଆଣିକି ଦେଇକି ଗଲା ଛତୁଆ। ତ ଏବେ ଖାଇବା ଛତୁଆକୁ। ଟାଇମ୍ ଏବେ ଦେଖନ୍ତୁ କେତିକି ହେଇଛି, 1:05। ତ କେବେ ମୁଁ କିନ୍ତୁ କେବେ ମାନେ ଏତିକି ଭଳିଆ ଗୋଟାଏ ଠେଇଁ କେବେ ବି ମାନେ ଛତୁଆ ଖାଏନି, ଭାତ ପଖାଳ ଭାତ ଏମିତି। ଆଉ କିନ୍ତୁ ଦେହଟା ଯାହା ଯେହେତୁ ଖରାପ ଅଛି, ଆଉ କ'ଣ ସେଗୁଡ଼ା ଖାଇହବ? ତ ହେଲା କଥା, ଏବେ ଖାଇସାରିବା ଆଉ ଜଲ୍ଦି ଜଲ୍ଦି ଖାଇଦବା। ମୁଁ ତ ଆଉ ମାନେ ରହିପାରୁନି ମୁଁ ଦେଖିକି ସତ ଓହ। ତ ଆଜି ଆମ ଘରେ ପନିର ପ୍ରସ୍ତୁତି ହେଉଛି। ତ ଏଠାରେ ସବୁ ଏଇ ସବୁ କଟା ହେଇକି ପଡ଼ିଛି, ଆଉ ଦିଠାରେ ଭଜା ଚାଲିଛି ଏବେ। ଆଉ ପାଖାପାଖି ଅଧଘଣ୍ଟା କି ଘଣ୍ଟାରେ ହେଇଯିବ। ତାପରେ ମସ୍ତ ମସ୍ତ ପନିର ସବୁ ଖାଇବା। ଆଉ ତ ଏଠାରେ ପନିର ଭଜା ହେଇକି ରଖା ହେଇଯାଇଛି। ଆଉ ଏଠାରେ କଷା ଚାଲିଛି, କଷା ପ୍ରସ୍ତୁତ ଏଠାରେ ହଉଛି। ଆଉ ଏଠି ପନିର ତ ଭଜା ରଖାଗଲାଣି। ଇଚ୍ଛା ତ ହଉଛି ଗୋଟେ ଆଣି ଖାଇଦଉଛୁ। ଆଉ ତ ସାଙ୍ଗମାନେ, ଘରେ ତ ପନିର ପ୍ରସ୍ତୁତି ଚାଲିଛି। ଆଉ ମୋତେ ଦିଦି କହିଲା କି ଯାଇକି ଆଣିବା ପାଇଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନା ସେଟା କ'ଣ କହନ୍ତି ମୁଁ ଠିକ ସେ ଜାଣିନି, ଭୂଷଣଙ୍ଗ ନା ଭୃସଙ୍ଗ କେଜାଣି। ମୋ ଦିଦି କହିଲା ଭୂଷଣଙ୍ଗ। ମୁଁ ଭୂଷଣଙ୍ଗ କ'ଣ ମୁଁ ଆଣିକି ଆସିବା ଏବେ। ଆଉ ତ ଆମ ଭୃସଙ୍ଗ ଗଛ ଏଠାରେ ଅଛି। ଏବେ ଭୃସଙ୍ଗ ପତ୍ର ନେବା ଆଉ ଯିବା ଘରକୁ। ଆଉ ଛୋଟିଆ ଗଛଟେ କିନ୍ତୁ। ଆଉ ତ ଏବେ ଫାଇନାଲି ମୋ ପାଇଁ ଖାଇବା ଏଠାରେ ବଢା ହେଇଗଲାଣି। ତ ଏଠାରେ ଅଛି ପନିର, ଏଠାରେ ଅଛି ଡାଲି, ଏଠାରେ ଅଛି ଭାତ। ତ ଏବେ ଖାଇବା। ଆଉ ତ ଏବେ ଆମେ କ୍ରିକେଟ ଖେଳିବା ପାଇଁ ଏଠାରେ ଆସିଛୁ। ଏକ ସେ ସଦା ନାହିଁ। ତ ଏବେ କ୍ରିକେଟ ଖେଳ ହବ। ପୁରା ପିଚ୍ ଦେଖିପାରୁଥିବେ। ସେ ପିଚ୍ କ୍ୟାନସେଲ ହେଇଗଲା, ସେ ପିଚ୍ ଟିକେ ଅଧିକ ଟଙ୍କା କହିଲା, ତ ଏଥିପାଇଁ ଏ ପିଚ୍ଟା ସିଲେକ୍ଟ ହେଇଗଲା ଆମର। ଆଉ ତ ଏବେ ଟ୍ରେଲର ଚାଲିଛି। ଏଠାରେ ବିଶୁ ଲମ୍ବା ଲମ୍ବା କଦମ ନେଇ ବୋଲିଂ କରୁଛନ୍ତି। ବ୍ୟାଟ୍ସମ୍ୟାନ ଆମର ବିକି। କଣ ହେଲା?
ସେ କିପର ଧରି ପାରୁନି ବଲ। ଆମ ପିଲା ସବୁ ରେଡି ହେଇଗଲାଣି କ୍ରିକେଟ ଖେଳିବା ପାଇଁ, ଏଠି ସବୁ ଭର୍ତ୍ତି ହେଇଗଲାଣି। ସିନିୟର ବ୍ୟାଟ୍ସମ୍ୟାନ, ବୟସ କେତେ? 24 ବୟସ। ନାଇଁ, ଭ୍ଲଗ ଏବେ ନିହାତି କୁଆଡ଼େ ହେଲା। ପ୍ରଫେସନାଲ ଇଏ ପା। ତୁ ଏଇଠି କଣ କରିବୁ? କିଏ କହିଲାଣି ମୁଁ ତା ଜାଗାରେ ବସିବି।